ନା ଝିଅ ତୁମର? ହଁ, କେତେଥର ଦେଲଣି? 13 ନମ୍ବରରେ। ମହିଳା ବଢ଼ିଆ ଫିଲ୍ କରୁଥିବ କି ନାହିଁ? ବହୁତ ବଡ଼ କାମ। କ'ଣ କରୁଛ ପାଠ ପଢ଼ା? ବିଏଡ୍, ତାହେଲେ ମାଷ୍ଟାଣୀ ହେବ।
ଆଜି 13 ଥର ମୋର ସମାପ୍ତ ହେଇଛି।
24 ବର୍ଷ ବୟସ ଭିତରେ 13 ଥର ବ୍ଲଡ ଦେଲେ। କେତେ ବୟସରୁ ଆରମ୍ଭ କରିଥିଲେ?
ମୁଁ ବୋଧହୁଏ 19-20 ବର୍ଷରୁ ଆରମ୍ଭ କରିଛି ଆଉ ମଝିରେ ମଝିରେ ଦେଇପାରିନି ଦୁର୍ଭାଗ୍ୟବଶତଃ। ଆଉ ମୁଁ ପ୍ରତ୍ୟେକ ଚେଷ୍ଟା କରେ ପ୍ରତ୍ୟେକ 3 ମାସରେ ଥରେ ମୁଁ ରକ୍ତ ଦେଇଦେବା ପାଇଁ। ଆଉ ଆଜି ସୁଯୋଗ ମିଳିଲା। ଆଉ ସାନ ଭଉଣୀ ରେଡ୍ କ୍ରସ୍ରେ ଭଲେଣ୍ଟିୟର ଅଛି, ତାକୁ ଛାଡ଼ିବା ପାଇଁ ଆସିଥିଲି। ଆଉ ସେ କହିଲେ କି ଆଉ ତୋର କେତେ ଦିନ ହେଲାଣି? ମୋର ଏବେ ରିସେଣ୍ଟଲି 3 ମାସ କମ୍ପ୍ଲିଟ୍ ହେଇଛି। ତେଣୁକରି ମୋତେ ଆଉ ଗୋଟେ ନୂଆ ସୁଯୋଗ ମିଳିଲା, ମୁଁ ଏଇଠି ରକ୍ତଦାନ କରିଛି।
କୁହାଯାଏ ରକ୍ତଦାନ ମହାପୁଣ୍ୟ। ଏକଥାକୁ ପ୍ରମାଣ କରି ଦେଖାଇଛନ୍ତି କଟକର ସୁନା ଝିଅ ଇତିଶ୍ରୀ। ଇତିଶ୍ରୀଙ୍କ ବୟସ ହେଉଛି 24 ବର୍ଷ। ଏଇ 24 ବର୍ଷ ଭିତରେ ସେ 13 ଥର ରକ୍ତଦାନ କରିଛନ୍ତି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ତାଙ୍କୁ ପ୍ରଶଂସା କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ଜବାହରଲାଲ ନେହେରୁ ଯେଉଁ ଇଣ୍ଡୋର ଷ୍ଟାଡିୟମ ରହିଛି କଟକରେ, ସେଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ଇତିଶ୍ରୀ ବ୍ଲଡ ଡୋନେସନ୍ କରିଛନ୍ତି। ତେବେ ଇତିଶ୍ରୀ ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ଆଜ୍ଞା, ଧନ୍ୟବାଦ।
ଆପଣଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲେ। କେତେଥର ଆପଣ ବ୍ଲଡ ଦେଲେନି?
ଆଜି 13 ଥର ମୋର ସମାପ୍ତ ହେଇଛି।
24 ବର୍ଷ ବୟସ ଭିତରେ 13 ଥର ବ୍ଲଡ ଦେଲେ। କେତେ ବୟସରୁ ଆରମ୍ଭ କରିଥିଲେ?
ମୁଁ ବୋଧହୁଏ 19-20 ବର୍ଷରୁ ଆରମ୍ଭ କରିଛି ଆଉ ମଝିରେ ମଝିରେ ଦେଇପାରିନି ଦୁର୍ଭାଗ୍ୟବଶତଃ। ଆଉ ମୁଁ ପ୍ରତ୍ୟେକ ଚେଷ୍ଟା କରେ ପ୍ରତ୍ୟେକ 3 ମାସରେ ଥରେ ମୁଁ ରକ୍ତ ଦେଇଦେବା ପାଇଁ। ଆଉ ଆଜି ସୁଯୋଗ ମିଳିଲା। ଆଉ ସାନ ଭଉଣୀ ରେଡ୍ କ୍ରସ୍ରେ ଭଲେଣ୍ଟିୟର ଅଛି, ତାକୁ ଛାଡ଼ିବା ପାଇଁ ଆସିଥିଲି। ଆଉ ସେ କହିଲେ କି ଆଉ ତୋର କେତେ ଦିନ ହେଲାଣି? ମୋର ଏବେ ରିସେଣ୍ଟଲି 3 ମାସ କମ୍ପ୍ଲିଟ୍ ହେଇଛି। ତେଣୁକରି ମୋତେ ଆଉ ଗୋଟେ ନୂଆ ସୁଯୋଗ ମିଳିଲା, ମୁଁ ଏଇଠି ରକ୍ତଦାନ କରିଛି।
ପ୍ରେରଣା କୋଉଠୁ ପାଆନ୍ତି?
ପ୍ରେରଣା ତ ମୁଁ କହିବି କି ଯେତେବେଳେ ହସ୍ପିଟାଲ ମୁଁ ଯାଏ, କୌଣସି ମୋ ସାଙ୍ଗସାଥି ହୁଅନ୍ତୁ କି ମୁଁ କଲେଜ ଟାଇମ୍ରେ ପଢ଼ୁଥିବା ବେଳେ ଭଲେଣ୍ଟିୟର କାମ କରୁଥିବା ସମୟରେ ଯେତେବେଳେ ମୁଁ ହସ୍ପିଟାଲ ଯାଏ, ସେତେବେଳେ ଦେଖେ କି ବହୁତ ଲୋକ ରକ୍ତ ଅଭାବରୁ ମୃତ୍ୟୁବରଣ କରନ୍ତି। ବିଭିନ୍ନ କାରଣ, କ୍ୟାନ୍ସର ପେସେଣ୍ଟ ହଉ କି ଆକ୍ସିଡେଣ୍ଟ, ଏବେ ମାନେ ଟ୍ରମା କେସ୍ ହଉ, ସେମାନେ ଆକ୍ସିଡେଣ୍ଟ କାରଣରୁ ରକ୍ତ ଅଭାବରୁ ମୃତ୍ୟୁବରଣ କରନ୍ତି। ତେଣୁକରି ମୁଁ ଚାହେଁ କି ଯଦି ମୋ ରକ୍ତରୁ ଜଣଙ୍କର ଜୀବନ ବଞ୍ଚି ପାରୁଛି କି ମୁଁ ବିନା ସାଇନ୍ସ ପାଠ ନ ପଢ଼ିକି ବି ଡକ୍ଟରର ଭୂମିକା ନିଭେଇ ପାରୁଛି, ମୁଁ ଗୋଟେ ବ୍ଲଡ ଦେଇକି ଜଣଙ୍କ ଜୀବନ ବଞ୍ଚେଇ ପାରୁଛି, ସେଥିପାଇଁ ମୁଁ ନିଜକୁ ନିଜ ବହୁତ ନିଜେ ନିଜକୁ ଇନ୍ସପାୟାର କରିଛି କି ନାଇଁ, ମୁଁ ଜୀବନ ବଞ୍ଚେଇବି ବୋଲି।
ମୁଖ୍ୟମନ୍ତ୍ରୀ କ'ଣ କହିଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ମୋତେ ଅନେକ ପ୍ରଶଂସା କଲେ। କହିଲେ, ଝିଅଟିଏ, ଛୋଟ ଝିଅଟିଏ 13 ଥର ରକ୍ତଦାନ କରିଛ, ଆହୁରି ଭଲ କଥା, ଜୀବନରେ ଆହୁରି ରକ୍ତଦାନ କର, ଏମିତି ଭଲ ଭଲ କାମ ଆଗକୁ କରିଚାଲ।
ବର୍ତ୍ତମାନ ସମାଜରେ ବହୁତ ଲୋକ ରକ୍ତଦାନ କରିବାକୁ ଭୟ କରନ୍ତି, ସେମାନଙ୍କୁ କ'ଣ କହିବେ?
ଭୟ କରିବାର କାରଣ ଏଠି କିଛି ବି ନାହିଁ। ହାଲକା ଛୁଞ୍ଚି, ଅନେକ ବଡ଼ ବଡ଼ ଆମେ ମେଣ୍ଟାଲି ଫିଜିକାଲି ଟ୍ରମାରୁ ବାହାରିକି ଆସିପାରୁଛେ। ଯଦି ସାମାନ୍ୟ ଗୋଟେ ଛୁଞ୍ଚିଟା ଦେହରେ ଫୁଟିବ, ଏଟା ବେଶୀ ବି ବଡ଼ କଥା ନୁହେଁ, ମାନେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ହିଁ ଲାଗିବ ତୁମେ।
ଆଗକୁ ଏମିତି କେତେ ବ୍ଲଡ ଦେବେ ବୋଲି ଭାବିଛନ୍ତି?
ଚେଷ୍ଟା ତ କରିବି। ମୁଁ ଡକ୍ଟର ପ୍ରକାଶ ରାଓଙ୍କ ଠାରୁ ଇନ୍ସପାୟାର ହେଇଛି। ସେ ତାଙ୍କ ଜୀବନରେ 100 ଥର ରକ୍ତଦାନ କରିଥିଲେ। ତେଣୁକରି ମୁଁ ଚେଷ୍ଟା କରିବି 100 ଥର କମ୍ପ୍ଲିଟ୍ କରିବା ପାଇଁ।
ଇତିଶ୍ରୀ 100 ଥର ରକ୍ତଦାନ କରିବ ବୋଲି ଯାହା ଚେଷ୍ଟା କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଆଜି ବେଶ ଭରି ଭରି ପ୍ରଶଂସା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।